ଅନୁମତି ଭାବ ଦେବେ ଶକ୍ତି ଗୁରୁ ଜ୍ଞାନ ଦାନ। ରୂପ ଯୌବନ ଯାଉ ପଛେ ପ୍ରାଣ, ନାରାୟଣ ଭିଆଣ। କରାଇଲ ଶକ୍ତି ଆହେ ମହାଜ୍ୟୋତି ଶିବ ଶଙ୍କର ନାମ। ବହିଅଛ ନୀତି କାମନା ଯେ କୃତି, ମହାଯୋଗ ପାଳ ସୃଷ୍ଟି ଦିବାକର। ଆଦିରୁ ଯେ ଜାତ ଅନନ୍ତ ଯେ ପାଦ, ଗୁରୁ ବ୍ରହ୍ମଦେବ ଆହେ ମହେଶ୍ୱର। ନିର୍ବେଦ ଠାକୁର ଅନନ୍ତ ଯେ ଜାତ, ଲାଗିଅଛି ଲୟ କୀର୍ତ୍ତି ମହିମା ଯୋଗରେ ଲାଗିଅଛି ଅନ୍ତେ ଗୁରୁ ବ୍ରହ୍ମା ମହାନୀତି। ଯୋଗର ସଂସାର ଭୋଗର ଯେ ଫଳ, ଦେଖାଯିବ କାଲେ ନୀତି। ଏମନ୍ତ ଭିଆଣ ଲାଗିଛି ଆପଣ, ଲୟ କର ମନ ହରି। କେଉଁ ପରକାରେ ଆସିବ ସଂସାର, ରଖିଦେବେ ମହାନୀତି। ଯୋଗର ପାଳନ କରି ବ୍ରହ୍ମ ଜ୍ଞାନ, ସାଧୁ ସଙ୍ଗେ ସଙ୍ଗ ହୋଇ ବିଚାର କରିବ ଭକତି ଭାବରେ, ରଖିଥିବ ସଙ୍ଗେ ନେଇ। ଆତ୍ମା ବିଶ୍ୱବାଣୀ ରୂପ ଚକ୍ର ଘେନି, ରଖିଥିବ ମନ ଭିତରେ। ଜ୍ଞାନକୁ ବାରତା ରଖିବଟି ଏକା ଶୂନ୍ୟ ବ୍ରହ୍ମ ରୂପେ। ଜଗତର ସ୍ୱାମୀ ଭକତକୁ ଆଣି, ଭାବ ଚକ୍ର ଚିହ୍ନ କରିଥାଅ ଗୁଣ। ଆତ୍ମା ହରି ନାମ ସଂସାରରେ ଜାଣ, ଗୁରୁ ଆତ୍ମା କଲ ଧ୍ୟାଇ। ଯୋଗ ଯାତନାକୁ ଶକ୍ତି ରୂପେ ଆଉ ବିଚାର କରିବ ନୀତି। ଯୋଗର ଶାସନ ଭୋଗର ଯେ ନାମ, ଗୁରୁ ଜ୍ଞାନ କଲ ନୀତି। ଯୋଗ ଅବତାର ଦେଖି ବିଶ୍ୱନାଥ, ସଂସାରର ଫଳ ଗୋଟି। କେମନ୍ତ ଭିଆଣ ଲାଗିବ ଆପଣ, ହୃଦୟ ମନକୁ ଟେକି। ବିଚାର କରିବ ବ୍ରହ୍ମାଣ୍ଡ ଠାକୁର, ଦିଆଣ କରିଛ ଯୋଗ କରିଛ କାମନା। ବାସଦେବ ମୁନି ଅନନ୍ତକୁ ଆଣି ଭିଆଣ କରିବେ ସିନା। ଜଗତ ଠାକୁର ଭକତରେ ଭାବ ରଖିଅଛ ରୂପବାନା। ଏହି ତେଜ ଗୁରୁ ଶିକ୍ଷା ଦେଲେ ଆଉ ଜଗତ ଅମୃତବାନା। ରୂପ ଯୁଗନାଥ ଅବତାର ଦେବ, ହରି ନାମ ଅଟେ ସିନା। ଭଜ କୃଷ୍ଣ ନାମ ଜପ ଦୀନ ଜନ, ହରି ନାମ ଅଟେ ସାର। ଜଗତର ସ୍ୱାମୀ ଭକତକୁ ଆଣି ଭାବେ ରଖିଛନ୍ତି ଦେବ। ଭାବନା ଯେ ସୃଷ୍ଟି ମହେଶ୍ୱର ଗୋଟି, ଆତ୍ମା ବିଶ୍ୱମୟ ବାଣୀ। ନିତ୍ୟାନନ୍ଦ ସତ୍ୟ ଗୁରୁପାଦେ ଦେବ, ରଖିଛନ୍ତି ଭଜନୀତି। କେଉଁ ନାମ ବହି କେଉଁ ନାମ ସେହି, କେଉଁ ଆତ୍ମା ଯୋଗ ଗୋଟି। କରୁଣା କେଶବ ଅନନ୍ତ ମାଧବ, ଉତ୍ପତ୍ତିର ବାନା ନୀତି। ଜଗତରେ ଦେବେ ସ୍ୱାମୀ ପାଦ ଚିତେ, ଲୟ କର ମନ ହରି। କହେ ଗୋପୀନାଥ ଗୁରୁଦେବ ପାଦ ଚରଣ ଭଜିଲ ସୃଷ୍ଟି। କରୁଣା କେଶବ ଆହେ ଅନ୍ତପୁର, ନିରାକାର ଦେବ ଋଷି। ହରିଙ୍କର ନାମ ଭରସା, ଲାଗିଅଛି ମନେ ଉଷା। ଜ୍ଞାନରେ କରତା ଜଗତର ଦାତା, ଲାଗିଅଛି ମନ ଚୈତନ୍ୟ ବାରତା। ଧର୍ମ ଥିଲେ ସାହା ହେବ, ଧର୍ମକୁ ଧର। ଧର୍ମ ନିରାକାର ଋଷି ଅଟନ୍ତି ସ୍ୱାମୀ, ପୟର ପାଦ ଚିତ ଲୟ କରି ମନ।